ଆସେ।
ଏଠି ରହିଲେ ବି ମୁଣ୍ଡ ଖରାପ ହଉଛି।
ଏଇଠି ଆଉ ଜଣେ ଆଇଲେ ହେରି।
କଣ ବାଜିବ? କଣ ବାଜିବ?
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟିଏ ଫ୍ରେଶ୍ର ବ୍ଲଗ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ହେଲେ ମୋ ମନ ଆଜି ଟିକେ ବହୁତ ଦୁଃଖ ଅଛି, କାହିଁକି ନା ଆଜି ମୋର ନା ଏଇଠୁ ମାନେ ଯିବାର ଅଛି। ମୁଁ ଆଜିକୁ ନା ସାଙ୍ଗମାନେ 5 ଦିନ ହେଇଯିବ ଆଜିକୁ। ତ ମୁଁ ଆସିଥିଲି ଆମ ଘରକୁ ଆଉ ଆଜି ମୁଁ ଯାଉଛି ହେରିକି ମୋ ଶାଶୁଘରକୁ। ତ ସେଇଥିଲାଗି ନା ସାଙ୍ଗମାନେ, ସକାଳୁ ମୋ ମୁଡ୍ ଟିକେ ଅଫ୍ ଅଛି। ତ ସାଙ୍ଗମାନେ, ଏବେ ମୁଁ ତ ଫ୍ରେଶ୍ ହେଇଯାଇଛି ଆଉ ଫ୍ରେଶ୍ ହେଇସାରିବା ସହିତ ଏଇଠି ନା ଗୁନୁ ମାମା ଏବେ ଶୋଇଛନ୍ତି ଆଉ ମା ଏଇଠି ମୁଁ ଯାହା ନେଇକି ଯିବି ତ ସେସବୁ ଜିନିଷ ଏବେ ମା ପ୍ୟାକ୍ କରୁଛି। ତ ତା ସହିତ ନା ସାଙ୍ଗମାନେ, ଭାଉଜ ଏଇଠି ମୋ ପାଇଁ ବ୍ରେକଫାଷ୍ଟ ବନେଇକି ନେଇକି ଆସିଯାଇଛନ୍ତି। ତ ଏବେ ନା ସାଙ୍ଗମାନେ, ମୁଁ ଚାଲିଲି ବ୍ରେକଫାଷ୍ଟ କରିବି ଆଉ ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ଗୁନୁ ମାମାଙ୍କୁ ଉଠେଇବି ଆଉ ତାକୁ ଗୁନୁ ମାମାଙ୍କୁ ବ୍ରେକଫାଷ୍ଟ କରିସାରିକି ରେଡ଼ି କରିବି। ଆଉ ମା ତ ଲାଗିଯାଇଛି ମାନେ ମୁଁ ଯିବା ପାଇଁ ସବୁ ରେଡ଼ି କରିବା କାମରେ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ମାନେ ବାପ ଘରୁ ଶାଶୁ ଘରକୁ ଆସିବା ଟାଇମ୍ରେ ପ୍ରତ୍ୟେକ ଝିଅଙ୍କୁ ବହୁତ କଷ୍ଟ ହୋଇଥାଏ। ଆଉ ସେମିତି ବି ମୋତେ ବହୁତ କଷ୍ଟ ହେଉଥିଲା, କାହିଁକି ନା ଯେହେତୁ ମୁଁ ବର୍ଷକୁ ଗୋଟେ ଥର ଆସିଥାଏ ଆଉ ସେଇଟା ବି ମୁଁ ଘରକୁ ଯାଏ ମାତ୍ର କମ୍ ଦିନ ପାଇଁ। ଆଉ ଏଇଟା ନା ସାଙ୍ଗମାନେ, ଏଇଥର ତ ମୁଁ ମାନେ 5 ଦିନ ଆମ ଘରେ ରହିଥିଲି। ଆଗରୁ ତ ମୁଁ ଯେଉଁଦିନ ଯାଏ ସେଇଦିନ ହିଁ ଆସିଥାଏ। ତ ସାଙ୍ଗମାନେ, ଏମିତି ମନ ଦୁଃଖରେ ନା ସମସ୍ତଙ୍କୁ ମୁଁ ବିଦାୟ ଦେଇକି ଆଉ ସେଇ ମୋମେଣ୍ଟ ନା ସାଙ୍ଗମାନେ, ମୁଁ ଭିଡ଼ିଓ କିଛି ବନେଇ ପାରିନଥିଲି, କାହିଁକି ନା ସାଙ୍ଗମାନେ ସମସ୍ତେ ହିଁ ଇମୋସନାଲ୍ ହେଇଯାଇଥିଲେ ଆଉ ମୋ ମାଆ ତ ବହୁତ ଜୋରେ କାନ୍ଦୁଥିଲା। ତ ସେଥିଲାଗି ନା ସାଙ୍ଗମାନେ, ମୁଁ କିଛି ଭିଡ଼ିଓ ବନେଇ ନଥିଲି। ତ ଏଇଠି ଆମେ ଏବେ ଆସିଯାଇଥିଲୁ ମୋ ମାମୁଁଙ୍କ ଘରକୁ। ତ ସାଙ୍ଗମାନେ, ଏଠିକି ଆସିଲା ପରେ ମୁଁ ମୋ ଭାଇ ସହିତ ଟିକେ ଆଗ ଖେଳିଥିଲି। ଆଉ ଏଇଠି ଦେଖିପାରୁଥିବେ ମୋ ମାଇମାନେ, ଯାହାକି ମୋ ପାଇଁ ଏବେ ଲଞ୍ଚର ମାନେ ପ୍ରିପାରେସନ୍ରେ ସମସ୍ତେ ଲାଗି ପଡ଼ିଥିଲେ। ଆଉ ତା ସହିତ ମୁଁ ଆସିଦେବା ପାଇଁ ସେ ସମସ୍ତେ ହିଁ ଖୁସି ହେଇଯାଇଥିଲେ। ଆଉ ଯେଉଁ ମୁଡ଼୍ଟା ମୋର ଅଫ୍ ହେଇଯାଇଥିଲା, ମାଇମାନଙ୍କୁ ଦେଖିକି ମୋ ମୁଡ଼୍ ପୁରା ହିଁ ଫ୍ରେଶ୍ ହେଇଯାଇଥିଲା। ତ ଏଇଠି ଏବେ ଆମ ମାଇଁ ଭାଣିଜୀଙ୍କର ବି କଥାବାର୍ତ୍ତା ଚାଲିଛି ଆଉ ତା ଭିତରେ ନା ସାଙ୍ଗମାନେ, ବହୁତ ମଜାମସ୍ତି ହିଁ ଚାଲିଛି। ତ ସାଙ୍ଗମାନେ, ଏଇଠି ମାଇଁ ହିକା ପ୍ରିପାରେସନ୍ କରୁଥିଲେ ଲଞ୍ଚ, ଆଉ ଯାହାକି ଅଚାନକ ହିଁ ଯେହେତୁ ମୁଁ ଆସିଥିଲି ତ ସେଇଥିପାଇଁ। ଆଉ ତା ସହିତ ନା ସାଙ୍ଗମାନେ, ଏଇଠି ମୋ ଭାଇ, ମୁଁ, ଗୁନୁ ମାମା ସମସ୍ତେ ମିଶିକି ଏଇଠି ଘରେ ମାନେ ରୁମ୍ରେ ବସିକି ଏନ୍ଜୟ ହିଁ କରୁଥିଲୁ।
କଣ କିଛି କହୁନୁ?
କଣ କହିବି?
ଅଡିଏନ୍ସ ମାନଙ୍କୁ।
ଚିକେନ ଚିକେନ।
ଚିକେନ ବଜାଉଛି ନା, ମୁଁ ଦେଖିନି ବୋଧେ।
ମୁଁ ଭଲ ବଜାଉଛି ନା?
ବଢିଆ ଆୱାର୍ଡ ମିଳିବ, ଆୱାର୍ଡ ମିଳିବ।
ଆୱାର୍ଡ ମିଳିବ ମତେ?
Guitar playing award.
ମାମୁଁ।
ହଁ, ଓକେ।
ମାମୁଁ ହବୁ ନା ସାଇ?
ୟେସ୍।
ହଁ।
ହଁ।
ସାଇ ମାମୁଁ।
ହଁ, କହ କହ କହ।
ନେ ଚୁପ ଯା।
ଏଇଟା ତ ଘରେ ମନ ଇଚ୍ଛା ହଜାଏ, କିଛି ଶିଖା ଶିଖି ନାହିଁ। ଶିଖିଲେ କୋର୍ସ କରିବାକୁ ପଡିବ।
ଇଏ ଆଉ ଗୋଟେ ବଜେଇଲାଣି।
ତୁ ତ ମୁଁ
ବଢିଆ ବଜଉଛୁ ତୁ। ତୁ ବଢିଆ ବଜଉଛୁ। ରାମୁ, ରାମୁ, ତୁ ବଜେଇ ପାରୁଛୁ?
ମୁଁ ତ ଆହୁରି ବଢିଆ ବଜେଇବା। ଆରେ ମୁଁ ବଜା ବଜା ବଜାଉନୁ।
ଆସେ।
ବଜେଇବା।
ହଁ, ଦେଖେ ଦେଖେ, ଷ୍ଟାର୍ଟ ଷ୍ଟାର୍ଟ, ଦେଖେ ଦେଖେ।
କିଛି ନାହିଁ।
ଥାଉ ଥାଉ, ଟିକେ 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 ଟିକେ।
ତ ସାଙ୍ଗମାନେ, ଗିଟାର ମାନେ ବଜେଇବା ଭିତରେ ଆଉ ଆମେ ଭାଇ ହେରିକା ସମସ୍ତେ ଏନ୍ଜୟ କରିବା ଭିତରେ ମାଇଁ ଏଇଠି ରେଡ଼ି କରିନେଇଥିଲେ ଯାହାକି ଲଞ୍ଚ। ତ ଏଇଠି ନା ସାଙ୍ଗମାନେ, ଏବେ ଆମେ ସମସ୍ତେ ମିଶିକି ବସିଯାଇଛୁ। ଆଉ ଯେଉଁଟାକି ନା ସାଙ୍ଗମାନେ, ମୁଁ ଏଠିକି ଆସିଲା ଟାଇମ୍ରେ କିମ୍ବା ମୋ ମା ଘରେ ବି ମୁଁ କେବେ ବି ହାତରେ ଖାଏନି। ଏଠି ଆସିଲେ ମାମୁଁ ଘରେ ମାଇମାନେ ଖୁଆଇ ଦିଅନ୍ତି, ଆଉ ସେଠି ମା ବି ଖୁଆଇ ଦିଏ, ଆଉ ଭାଉଜ ବି କେବେ କେବେ ଖୁଆଇ ଦିଅନ୍ତି। ତ ସାଙ୍ଗମାନେ, ଏମିତି ମାଇଁ ଏଠି ଖୁଆଇ ଦେଉଛନ୍ତି। ଆଉ ମାଇଁ ନା ସାଙ୍ଗମାନେ, ମୋର ମାନେ ମାଇଁ ତ ନୁହଁ, ଜଣେ ଫ୍ରେଣ୍ଡ ବି କହିପାରିବି ମୁଁ। ଆଉ ଆମେ ନା ମାଇଁ ମିଶିଲେ ପୁରା ବହୁତ ହିଁ ଏନ୍ଜୟ କରୁ, ଆଉ ସବୁ ଜିନିଷ ଆମେ ମାଇଁକା ମିଶିକି ସେୟାର ହିଁ କରିଥାଉ। ତ ଏଇଠି ନା ସାଙ୍ଗମାନେ, ବହୁତ ହିଁ ମୁଁ ଏନ୍ଜୟ କରିଥିଲି ଆଉ ମୋତେ ବହୁତ ହିଁ ଖୁସି ହିଁ ଫିଲ୍ ହେଉଥିଲା, ଯେଉଁଟାକି ମାନେ ମୋତେ ବିଲକୁଲ ବି ଆସିବା ପାଇଁ ଇଚ୍ଛା ହେଉନଥିଲା। ଯେହେତୁ ମୋତେ ଆସିବା ପାଇଁ ପଡ଼ିବ, ଆଉ ତା ସହିତ ଗୁନୁ ମାମାଙ୍କ ଦେହ ଟିକେ ଖରାପ ହେଇଥିଲା ମଝିରେ, ଯାହାକି ସାବିତ୍ରୀ ଦିନଠୁ। ତାପରେ ନା ଧୀରେ ଧୀରେ ଗୁନୁ ମାମା ଏଠିକି ଆସିଲା ପରେ ଠିକ୍ ହେଇଯାଇଥିଲେ। ପୁଣି ତାଙ୍କୁ ନେଇକି ଯିବି ଯେହେତୁ କାରରେ, କାଳେ ଭୋମିଟିଂ କରିବେ, ସେଇଟାର ଟେନସନ୍ ରହିଥିଲା। ତ ବେଶୀ କିଛି ଲେଟ୍ ନ କରିକି ତାପରେ ଆମେ ବାହାରି ଯାଇଥିଲୁ। ତ ବାହାରିଥିଲୁ, ପୁଣି ମୋ ମନରେ ଟିକେ ବହୁତ ହିଁ କଷ୍ଟ ହୋଇଥିଲା, କାହିଁକି ନା ସେଠୁ ମା ପାଖକୁ ଛାଡ଼ିକି ଆସିଥିଲି, ଟିକେ ଟେନସନ୍। ଏଠି ମାଇମାନଙ୍କୁ ଦେଖିକି ପୁରା ଖୁସି ହେଇଥିଲି। ଏଠି ମାଇମାନଙ୍କୁ ଯେହେତୁ ମୁଁ ଛାଡ଼ିକି ଗଲି, ମୋତେ ଆହୁରି ବି ବହୁତ କଷ୍ଟ ହୋଇଥିଲା। ତାପରେ ନା ସାଙ୍ଗମାନେ, ଆମେ ଆଉ ବେଶୀ କିଛି ଲେଟ୍ ନ କରିକି ବାହାରି ଯାଇଥିଲୁ। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଯଦି କିଛି ଭୁଲ ରହିଯାଇଥାଏ ସେଇଟାକୁ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ତ ସାଙ୍ଗମାନେ, ଏଠିକି ଆସିଲା ପରଠୁ ମୋତେ ଟିକେ ତ ପ୍ରୋବ୍ଲେମ୍ ହେଉଛି, ଆଉ ମୁଁ ଭିଡ଼ିଓ ମାନେ କଣ୍ଟିନ୍ୟୁ ହିଁ କରିପାରୁନି। ତ ବହୁତ ଗ୍ୟାପ୍ରେ ହିଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଆଉ ମୁଁ ବରେଲି ଗଲା ପରେ ନା ସାଙ୍ଗମାନେ, ଯେମିତି ଆଗରୁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭିଡ଼ିଓ ଅପଲୋଡ଼ କରୁଥିଲି, ତ ସେମିତି ହିଁ ଅପଲୋଡ଼ କରିବି। ଆଉ ଏବେ ବି ନା ସାଙ୍ଗମାନେ, ଯାହା ବି ମୁଁ ଛୋଟ ଛୋଟ ଭିଡ଼ିଓ ହିଁ ବନାଉଛି, ମାନେ 2 ଦିନ 3 ଦିନର ଭିଡ଼ିଓ, ତ ସେଇଟାକୁ ଆପଣମାନଙ୍କ ସହିତ ମୁଁ ସେୟାର କରିନେଉଛି। ତ ସାଙ୍ଗମାନେ, ଆଉ ମୁଁ ମାମୁଁ ଘରଠୁ ଆସିଲା ପରେ ମୋ ମୁଡ଼୍ ଟିକେ ଅଫ୍ ହେଇଯାଇଥିଲା, ଆଉ ସେଇ ଦିନଟା ନା ସାଙ୍ଗମାନେ, ମୁଁ ଭିଡ଼ିଓ କିଛି ବି ବନେଇ ନଥିଲି। ଆଉ ଏଇଟା ହେଉଛି ତା ନେକ୍ସଟ ଡେର ମର୍ଣ୍ଣିଂ। ଆଉ ଯେହେତୁ ନା ସାଙ୍ଗମାନେ, ମୁଁ 5 ଦିନ ପାଇଁ ଯାଇଥିଲି ହେରି ଘରକୁ, ଆପଣମାନେ ତ କହିଥିଲି, ତ ରୁମ୍ର ହାଲତ ବହୁତ ହିଁ ଖରାପ ହେଇଯାଇଥିଲା, ଆଉ ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ତ ଏବେ ମୁଁ ନା ରୁମ୍କୁ କ୍ଲିନ୍ କରିବା ଷ୍ଟାର୍ଟ କରିନେଇଛି। ଆଉ ତା ସହିତ ନା ସାଙ୍ଗମାନେ, ଆଉ ମା ମୋତେ ଯାହା ବି କିଛି ଦେଇଥିଲା, ତ ସେସବୁ ଜିନିଷ ଯାହାକି ମୁଁ ବରେଲି ନେଇକି ଯିବି, ତ ସେସବୁ ଜିନିଷକୁ ମୁଁ ଏବେ ମାନେ ସାଇଡ଼୍ କରିକି ସଜେଇକି ରଖି ନେଉଛି। ଆଉ ଯାହା ବି ନା ସାଙ୍ଗମାନେ ରୁମ୍ ଏପଟ ସେପଟ ହେଇଛି, ସେସବୁ ରୁମ୍କୁ ଏବେ ମୁଁ କ୍ଲିନ୍ ହିଁ କରିନେଉଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଠି ଏବେ ମୁଁ ସବୁ କପଡ଼ା ବଗେରା ଫୋଲ୍ଡିଂ କରିକି ଏବେ ମୁଁ ସଜେଇକି ରଖିନେଲି। ଆଉ ଏବେ ଥାକ ବଗେରା ବି ସବୁ ସଜେଇକି ରଖିନେଲି, ଆଉ ତା ସହିତ ଡ୍ରେସିଂ ଟେବୁଲ୍ ବଗେରା ସବୁକିଛି ହିଁ ଏବେ ମୁଁ କ୍ଲିନ୍ କରିନେଲି। ଆଉ ଏଇଠି ଦେଖିପାରୁଥିବେ, ହଜବେଣ୍ଡ, ଗୁନୁ ମାମା ଆଉ ଯାହାକି ବାଦଲ ଏପର୍ଯ୍ୟନ୍ତ ବି ଶୋଇଛନ୍ତି। ଆଉ ତା ଭିତରେ ମୋର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ ସାଙ୍ଗମାନେ, କମ୍ପ୍ଲିଟ୍ କରିସାରିବା ପରେ ଏଇଠି ମୁଁ ଗାଧେଇକି ଆସିକି ଟିକେ ରେଷ୍ଟ ନେଉଥିଲି। ତ ତାପରେ ନା ସାଙ୍ଗମାନେ, ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଯେହେତୁ ମୁଁ ବିଜି ରହିଯାଇଥିଲି। ତ ସାଙ୍ଗମାନେ, ଆଜି ଯେହେତୁ ଥିଲା କି ସୋମବାର, ତ ସେଥିଲାଗି ନା ସାଙ୍ଗମାନେ ଆସିଥିଲା ଯେଉଁଟାକି ମନ୍ଦିରରୁ ଖାଇବା। ତ ଏଇଠି ନା ସାଙ୍ଗମାନେ, ସମସ୍ତେ ହିଁ ମନ୍ଦିର ମାନେ ପ୍ରସାଦ ହିଁ ଆସିଥିଲା। ସମସ୍ତେ ଖାଇସାରିବା ପରେ ଏଇଠି ଆମେ ଏବେ ନାନୀ, ମୁଁ, ବୋଉ, ଖୁଡ଼ିଙ୍କ ପାଇଁ ଏବେ ନାନୀ ବାଢ଼ୁଛନ୍ତି। ତାପରେ ଆମେ ସମସ୍ତେ ମିଶିକି ହିଁ ଏଠି ମାନେ ପ୍ରସାଦ ଖାଇବୁ, ଯେଉଁଟାକି ନା ସାଙ୍ଗମାନେ, ବହୁତ ଦିନର ଇଚ୍ଛା ଥିଲା ମୋତେ ମନ୍ଦିରର ପ୍ରସାଦ ଖାଇବା ପାଇଁ, ଆଉ ଭଗବାନଙ୍କ କୃପାରୁ ଆଜି ହିଁ ପୂରଣ ହେଲା, ଯାହାକି ପ୍ରସାଦ ମାନେ ଆଜି ସୋମବାରରେ ହିଁ ଆସିଲା, ଯେଉଁଟାକି ଜଗନ୍ନାଥ ମନ୍ଦିରରୁ। ତ ସାଙ୍ଗମାନେ, ମୁଁ ବହୁତ ହିଁ ଖୁସିରେ ହିଁ ପ୍ରସାଦ ହିଁ ଖାଇଥିଲି। ତାପରେ ନା ସାଙ୍ଗମାନେ, ମୁଁ ଟିକେ ରେଷ୍ଟ ନେଇଥିଲି।
ତ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 5ଟା। ଆଜି ବହୁତ ଜୋରସୋରେ ଗରମ ଅଛି।
ତ ସାଙ୍ଗମାନେ, ଲଞ୍ଚ କଲା ପରେ ମୁଁ ଆଉ କିଛି, ଏଠି ତ ବହୁତ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ ବନେଇ ହେଉନି କିଛି। ଆଉ ତା ସହିତ ଟିକେ ମୋ ଦେହ ଟିକେ ଖରାପ ଅଛି, ଗୁନୁ ମାମାଙ୍କ ଦେହ ବି ଟିକେ ଖରାପ ଅଛି, ହଜବେଣ୍ଡଙ୍କ ଦେହ ବି ଟିକେ ଖରାପ ଅଛି। ଯେହେତୁ ମୌସମ ଅପ୍ ଡାଉନ୍ ହେଉଛି, ତ ସେଥିଲାଗି ଟିକେ ମାନେ ଦେହ ଖରାପ ଅଛି। ତ ଘରୁ ଆସିଲା ପରଠୁ ନା ସାଙ୍ଗମାନେ, ତ ମନ ଟିକେ ବି ଭଲ ନଥିଲା। ତ ଫାଇନାଲି ଆଉ କାଲି ମୁଁ କିଛି ଭିଡ଼ିଓ କରିପାରିନଥିଲି। ଆଜି ସକାଳୁ ଟିକେ ଟିକେ ଯାହା ବି ମୁଁ ଭିଡ଼ିଓ ତ କରିଥିଲି, ଆପଣମାନଙ୍କ ସହିତ ବି ସେୟାର କରିନେଇଛି। ଆଉ ଏବେ ନା ସାଙ୍ଗମାନେ, ଦ୍ୱିପହରେ ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେଇଥିଲୁ। ଆଉ ଏବେ ସେମାନେ ସମସ୍ତଙ୍କୁ ଚା କରିକି ଦେଇଥିଲି, ସମସ୍ତେ ଏବେ ଚା ପିଇ ସାରିଲେଣି। ଆଉ ବାକି ଚା ପିଇ ସାରିବା ପରେ ମୁଁ ଏବେ ଟିକେ ଛାତ ଉପରକୁ ଆସିଯାଇଛି, ଟିକେ ବୁଲିବି, କାହିଁକି ନା ହଜବେଣ୍ଡ ଗୁନୁ ମାମାକୁ ନେଇକି ଯାଇଛନ୍ତି ଏବେ ଟିକେ ବାହାରକୁ। ତ ସେଥିଲାଗି ମୁଁ ଟିକେ ଉପରକୁ ଆସିଯାଇଛି ବୁଲିବା ପାଇଁ। ଆଉ ଦେଖିପାରୁଥିବେ, ବହୁତ ଜୋରସୋରେ ହିଁ ଗରମ ହେଉଛି, ମାନେ ଝାଳ ଆଜି ହିଁ ବହୁତ ଜୋରସୋରେ ହିଁ ଗରମ ହେଉଛି। ତ ଆଉ କ'ଣ କରିବା? ଆଉ ବି କମ୍ ଦିନ ଅଛି, ଆମେ ଯିବୁ ହରି ବରେଲି। ତ ସାଙ୍ଗମାନେ, ଏଇଠି ଜଣେ ଭଉଣୀ ମୋତେ ସବୁବେଳେ ହିଁ ମେସେଜ୍ କରନ୍ତି, ତ ତାଙ୍କ ମେସେଜ୍ ପାଇଁ ମୁଁ ତାଙ୍କୁ ଏଇଠି ଜଣାଇ ଦେଉଛି thank you. ଆଉ ସେ ମେସେଜ୍ କରିଥିଲେ କି ଆଉ ଦିଦି, ତମେ ଲେଫ୍ଟ ହାତରେ କାହିଁକି ବ୍ରତ ପିନ୍ଧୁଛ, ରାଇଟ୍ ହାତରେ ବ୍ରତ ପିନ୍ଧ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ, ହଁ, ତ ଆକ୍ଚୁଆଲି ମୁଁ ତାଙ୍କୁ ମେସେଜ୍ ଜଣାଉଛି କି ମୋ ରାଇଟ୍ ହାତରେ ନା ଆକ୍ସିଡେଣ୍ଟ ହେଇଥିଲା, ତ ସେଥିଲାଗି କ'ଣ ହେଉଛି ନା ବ୍ରତ ଲଗେଇଲେ ଯଦି ଟିକେ ଟାଇଟ୍ରେ ମୁଁ ବ୍ରତ ଲଗାଉଛି ତ ସେ ସ୍ୱେଲିଂ ହେଉଛି, ତ ସେଥିଲାଗି ମୁଁ ବ୍ରତ ପିନ୍ଧି ପାରୁନି, ପେନ୍ ବି ହେଉଛି। ତ ସେଥିଲାଗି ମୁଁ କେବେ କେବେ ଏଇ ଜାଗାରେ ପିନ୍ଧିଦିଏ, ଆଉ ନହେଲେ ଲେଫ୍ଟ ସାଇଡ଼୍ରେ ହିଁ ପିନ୍ଧେ। ତ ସେଥିଲାଗି ମୁଁ ଲେଫ୍ଟ ସାଇଡ଼୍ରେ ହିଁ ବ୍ରତ ପିନ୍ଧୁଛି। ଆଉ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ ବ୍ରତଟା କ'ଣ ପାଇଁ ସାଇଡ଼୍ରେ ପିନ୍ଧୁଛି ବୋଲି ମୁଁ ତାଙ୍କୁ ଏଇଠି କହିନେଲି। ତ ସାଙ୍ଗମାନେ, ଆଉ ଭିଡ଼ିଓଟି ତ ଭାବୁଛି ଲଙ୍ଗ୍ ହେଇଯାଇଥିବ, ଭିଡ଼ିଓଟିକୁ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।